ଗତ 9 ତାରିଖ ହୋଇଥିବା 288 ବସ୍ତା ପିଡ଼ିଏସ ଚାଉଳ ଚୋରି ଘଟଣାରେ ଆଜି ୩ ଜଣ ଚୋର ଗିରଫ ହୋଇଥିବା ବେଳେ ୩ ଜଣ ଆରପିଏଫ୍ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଛି ଝାରସୁଗୁଡା ଆରପିଏଫ୍ ପୋଲିସ। ଚୋର ୩ ଜଣ ହେଲେ ରାହୁଲ ସାହୁ, କୃଷ୍ଣା ସାହୁ, ଟିଙ୍କୁ କଣ୍ଟା ଏବଂ ଆରପିଏଫ୍ ପୋଲିସ କର୍ମଚାରୀ ୩ ଜଣ ହେଲେ ଏଏସ୍ଆଇ ଏସ୍କେ କୁମାର, ହାବିଲଦାର ଆରବି ଠାକୁର ଏବଂ ହାବିଲଦାର ଡି ବାର୍ଲା। ଏମାନଙ୍କ ସମେତ ଝାରସୁଗୁଡା ଆରପିଏଫ୍ ଥାନା ଅଧିକାରୀ ଏଲ୍କେ ଦାସଙ୍କୁ ମଧ୍ୟ ରାଞ୍ଚି ଆରପିଏଫ୍ କେସ୍ ରେଜିଷ୍ଟର କରି ୪ ଜଣଙ୍କୁ ନିଲମ୍ବିତ କରିଛି। ସୂଚନା ଅନୁସାରେ କିଛି ଦିନ ତଳେ ହୀରାକୁଦରୁ ରାଞ୍ଚି ଯାଉଥିବା ୱାଗନରୁ ଶହ ଶହ ଚାଉଳ ଚୋରି କରି ରେଲୱେ କଲୋନୀର ଏକ ସମ୍ପୃକ୍ତ ଜାଗାରେ ଚୋରି ପିଡ଼ିଏସ ଚାଉଳ ରଖାଯାଇଥିବା ଅଭିଯୋଗ କରିଥିଲେ ସ୍ଥାନୀୟ ଲୋକେ। ଅଭିଯୋଗ ହେଲା ପରେ ଚାଉଳକୁ ଜବତ କରିଥିବା ଜିଆରପି ପୋଲିସ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଆଜି ୩ ଜଣ ସମ୍ପୃକ୍ତ କନେଷ୍ଟବଳ ଏବଂ ଝାରସୁଗୁଡା ଆରପିଏଫ୍ ଆଇଆଇସି ଏଲ୍କେ ଦାସଙ୍କୁ ନିଲମ୍ବିତ କରାଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠେ, ଷ୍ଟେସନରେ ଏତେ ମାତ୍ରାରେ ପୋଲିସ ମୁତୟନ ହୋଇଥିଲେ ମଧ୍ୟ କିପରି ଏଭଳି ଘଟଣା ଘଟିପାରୁଛି? ଝାରସୁଗୁଡ଼ାରୁ ମହମ୍ମଦ ଆଜାରଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।